ଯଦି ଆପଣ କେଉଁ ସମସ୍ୟାରେ ପଡ଼ିଅଛ, ତେବେ ଆପଣଙ୍କର ଭାବନା ସମସ୍ୟା ଉପରେ ନୁହେଁ, ସମାଧାନ ଉପରେ ଦେବା ଉଚିତ। ଅନ୍ୟକୁ ଘୃଣା କରି ନିଜକୁ ସନ୍ତୁଷ୍ଟି କରିପାରିବ, କିନ୍ତୁ ଈଶ୍ୱରଙ୍କୁ ନୁହେଁ। ଯଦି ଆପଣ ପ୍ରଥମ ଚେଷ୍ଟାରେ ସଫଳ ହୋଇପାରୁନାହାନ୍ତି, ତେବେ ଆପଣ ଦୁନିଆର ସଫଳ ବ୍ୟକ୍ତିମାନଙ୍କ ପରି ଆରମ୍ଭ କରିଦେଇଛନ୍ତି। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବିବେ, ଏହା ଭାବିବା ଆପଣଙ୍କର କାମ ନୁହେଁ। କାରଣ ଲୋକମାନେ ସଫଳ ବ୍ୟକ୍ତିମାନଙ୍କୁ ବିଫଳ କରିବାରେ ଏବଂ ବିଫଳ ଲୋକମାନଙ୍କୁ ଆହୁରି ବିଫଳ କରିବାରେ ଉତ୍ସାହ ରଖିଥାନ୍ତି। ଆପଣଙ୍କର ଦୁଃଖର କାରଣ କେବଳ ହିଁ କେବଳ ଆପଣ ନିଜେ, କାହିଁକିନା ସେ ଦୁଃଖକୁ ସୁଖରେ ପରିଣତ କରିବା ପାଇଁ ଆପଣ ଚେଷ୍ଟା ବି କରିନାହାନ୍ତି। ମଣିଷ ନିଜ ଭୁଲକୁ ଭୁଲ ନ କହିବାର ଉପାୟ ଖୋଜିଥାଏ, ପରନ୍ତୁ ଅନ୍ୟର ଠିକ୍କୁ ବଡ଼ ଭୁଲରେ ପରିଣତ କରିବାକୁ ଆଗେଇ ଆସିଥାଏ। ମିଛକୁ ସତ କରିବା ବହୁତ ସହଜ, କିନ୍ତୁ ସତକୁ ମିଛ କରିବା ଏହା ସମ୍ଭବ ନୁହେଁ। ତେଣୁ କେବେ ସତ୍ୟ ପ୍ରତି ଡର ନାହିଁ। କେବେ ବି କେଉଁ ମୂର୍ଖ ଲୋକର ଖରାପ ଗୁଣକୁ ଦେଖ ନାହିଁ, କାରଣ ଏହାଦ୍ୱାରା ସେ ତୁମକୁ ଘୃଣା କରିବ। କିନ୍ତୁ ଶିକ୍ଷିତ ଲୋକର ଖରାପ ଗୁଣକୁ ବାଛିବା ଦ୍ୱାରା ସେ ତୁମକୁ ଧନ୍ୟବାଦ ଦେବ। ଯେଉଁମାନେ ତୁମକୁ ଭୁଲ ବୁଝିବାକୁ ଚାହୁଁଛନ୍ତି, ସେମାନେ ତୁମକୁ କିଛି ନା କିଛି କରିକି ଭୁଲ ହିଁ ବୁଝିବେ। ଯଦି ବି ଆପଣ ଶାନ୍ତ ରହିବେ କିମ୍ବା କିଛି ନ କରିବେ, ତେବେ ବି ମଧ୍ୟ ସେମାନେ ତୁମକୁ ଭୁଲ ହିଁ ବୁଝିବେ। ଏଇଟା ସବୁଦିନ ପାଇଁ ମନେ ରଖିବ, ଆପଣଙ୍କ ପାଖରେ ଯିଏ ଜୋର ଦେଇ କହୁଥିଲା, "ମୁଁ ତୋ ସାଥ କେବେ ଛାଡ଼ିବିନି", ଠିକ୍ ଏଇ ଲୋକମାନେ ହିଁ ଠିକ୍ ସମୟରେ ହାତ ଛାଡ଼ିଥାନ୍ତି। ଅନ୍ୟକୁ ନିଜର ଦୁର୍ବଳତା କେବେ କୁହନ୍ତୁ ନାହିଁ, କାରଣ ଏହି ଦୁର୍ବଳତା ହିଁ ସମୟ ଆସିଲେ ତୁମକୁ ବହୁତ ବଡ଼ ଦୁଃଖ ଦେଇଥାଏ। ହାତ ଗୋଡ଼କୁ ଚାଲୁ କର। କ'ଣ ଶୋଇକି ସ୍ୱପ୍ନ ଦେଖୁଛ? ଥରେ ତ ଚାଲିବାକୁ ଚେଷ୍ଟା କର, ଦେଖିବ ସ୍ୱପ୍ନର ରାସ୍ତା ଆପେ ଆପେ ମିଳିଯିବ। ସବୁ ଜିନିଷ ସେତେବେଳେ କଷ୍ଟ ଦେଇଥାଏ, ଯେତେବେଳେ ତାକୁ ଆମେ ଆରମ୍ଭ କରିନାହାନ୍ତି। ଯେତେବେଳେ ଆରମ୍ଭ କରିବା, ସେଇ କ୍ଷଣରୁ ସହଜରେ ପରିଣତ ହୋଇଯାଇଥାଏ। ଯେମିତି ଲୋକମାନଙ୍କୁ ଭରସା କରିବାରେ ଗୋଟେ ସେକେଣ୍ଡ ବି ନେଉନ, ସେହିପରି ନିଜ ଉପରେ ଭରସା ରଖ। କାରଣ ନିଜ ସ୍ୱପ୍ନର ଲକ୍ଷ୍ୟକୁ ସିଏ ହାସଲ କରିଥାଏ, ଯିଏ ପ୍ରଥମେ ନିଜ ଉପରେ ନିଜେ ଭରସା ରଖିଥାଏ କି ମୁଁ ଏହି କାମକୁ ନିଶ୍ଚୟ କରିପାରିବି। ନିଜ ମନକୁ ଏଇଟା ବୁଝେଇ ଦିଅ, ମୋ ଘରର ଟଙ୍କା ପଇସା ଅଭାବକୁ ସବୁଦିନ ଦୂର କରିବା ପାଇଁ ମୋତେ ଦିନ ରାତି ଏକ କରି କଷ୍ଟ କରିବାକୁ ପଡ଼ିବ, ନହେଲେ ସେଇ ଗରିବକୁ ସେଇ ଗରିବରେ ରହିଯିବ। ସମାଜ କ'ଣ ଭାବିବେ, ଲୋକେ କ'ଣ ଭାବିବେ, ଏହା ଭାବିକି ଅଟକି ଯାଅନି, କାରଣ ସେଇ ସମାଜ ତୁମର ସଫଳତାକୁ ନେଇ ଦିନ ଆସିଲେ ଗର୍ବ କରିବ। କେବଳ ସେହି ସଫଳତାର ସିଡ଼ିକୁ କଷ୍ଟ ସହିକି ଆଗକୁ ବଢ଼ିବାକୁ ହେବ। ଯିଏ କଷ୍ଟକୁ ଏକେଲା ସହିବାର ସକ୍ଷମ ହୋଇପାରେ ନା, ସମୟ ଅନୁସାରେ ସେ ହିଁ ସମସ୍ତଙ୍କୁ ବାଟ ଦେଖାଇଥାଏ। ଯିଏ ତୁମକୁ ମିଛ କହୁଛି, ତାକୁ ଜୀବନରୁ ଦୂରେଇ ଦିଅ, ନହେଲେ ତୁମେ ମିଛର ସମୁଦ୍ରରେ ଏମିତି ବୁଡ଼ିଯିବ ଯେ ସତ୍ୟର ଆଲୋକ ଦେଖିବାକୁ ମିଳିବ ନାହିଁ। ଆକର୍ଷଣ ତ କାହାକୁ ଦେଖି ବି ହୋଇଥାଏ, କିନ୍ତୁ ଭଲ ପାଇବା ସେଇ ଭବିଷ୍ୟତର ସାଥୀକୁ ଦେଖି ହୋଇଥାଏ, ଯିଏ ସବୁବେଳେ ଆମ ଦୁଃଖରେ ସାଥ ଦେଇଥାଏ। ପରିବାର ପାଖରେ ନ ରହି ସାଙ୍ଗସାଥି ମେଳରେ ରହିବାକୁ କିଛି ଲୋକମାନଙ୍କୁ ଭଲ ଲାଗିଥାଏ, କିନ୍ତୁ କୌଣସି ଖରାପ ପରିସ୍ଥିତି ବା ଦୁର୍ଘଟଣା ଘଟିଲେ କେବଳ ହିଁ କେବଳ ପରିବାରର ଲୋକ 24 ଘଣ୍ଟା ତୁମ ପାଖରେ ରହିଥାନ୍ତି। ଏ ଦୁନିଆରେ ବହୁତ ପିଲା ନିଜ ବାପା ମାଆଙ୍କୁ ଭଲ ପାଇବାର ଆନନ୍ଦ ନ ଦେଇ ଝିଅମାନଙ୍କୁ ଦେବାରେ ବ୍ୟସ୍ତ ରହୁଛନ୍ତି। ଯଦି ଏମିତି କିଛି କରୁଛ, ତେବେ ଦୟାକରି ବଦଳି ଯାଅ, କାରଣ ଈଶ୍ୱର ପରି ବାପା ମାଆଙ୍କ ସେବାରେ ହିଁ ତୁମକୁ ବହୁତ ଖୁସି ମିଳିବ। ପ୍ରେମିକା ପାଇଁ କାନ୍ଦିବାଠୁ ଭଲ ମା ବାପାଙ୍କ ଗାଳି ସହିବା, କାରଣ ପ୍ରେମର ଅନୁଭବ ଆମଠୁ ଆମ ବାପା ମାଆଙ୍କର ବେଶୀ ଅଛି। ସେଥିପାଇଁ ଦୟାକରି ତାଙ୍କ କଥାକୁ ଅବହେଳା କରନ୍ତୁ ନାହିଁ।